ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବହିର ପାଠ ସଂଖ୍ୟା 3, ଚାଲ ଆମେ ଗଣିବା ପଢ଼ିବା। କ'ଣ? ଚାଲ ଆମେ ଗଣିବା। ଯେମିତି ଗଣୁଥିଲେ ପିଲାଦିନେ, 1, 2, 3, 4, 5, ଏମିତି ଗଣୁଥିଲେ କି ନାହିଁ? ବର୍ତ୍ତମାନ ସେମିତି ଚାଲ ଆମେ ଗଣିବା ପାଠ ପଢ଼ିବା। ଦେଖ, ଗୋଟେ ଛୋଟିଆ ଗପଟା ଅଛି। ବହି ପୃଷ୍ଠା ବାହାର କର, 23 ପୃଷ୍ଠା। 23 ପୃଷ୍ଠାରେ ଅଛି ସେଇ ପାଠଟା। ଦେଖ କ'ଣ ଲେଖିଛି। ଗୋଟେ ଛୋଟିଆ ଗପଟା ଅଛି। ଗପଟା କ'ଣ ଅଛି? ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। କେଉଁମାନେ? ମାଙ୍କଡ଼ମାନେ। ମାଲିକ ଭାଲୁ ତଦାରଖ କରୁଥାଏ। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ବୁଢ଼ା ମାଙ୍କଡ଼ଟି ନେଉଥିଲା, କ'ଣ ହେଉଥିଲା? ସେ ତାର ମୁଣ୍ଡରୁ ପଡ଼ିକି ଫାଟିଗଲା ବସ୍ତାଟି। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଗଲା। ଦେଖ, ଏଠି ବୁଢ଼ା ମାଙ୍କଡ଼ ନେଉଛନ୍ତି, ନେଉଛନ୍ତି କି ନାହିଁ ବସ୍ତାରେ ମୁଣ୍ଡେଇକି? ଏଇ ବୁଢ଼ା ମାଙ୍କଡ଼ ମୁଣ୍ଡରୁ ନଡ଼ିଆଟା ପଡ଼ିଗଲା। ବସ୍ତାଟା ପଡ଼ିଗଲା ପରେ କ'ଣ ହେଲା ଦେଖ। ନଡ଼ିଆ ସବୁ ଖେଳେଇ ହୋଇଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନେ କହିଲେ, ପ୍ରତ୍ୟେକ ବସ୍ତାରେ 100 ଲେଖି ନଡ଼ିଆ ଅଛି। ତୁମେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ। ତୁମେ ଲେଖାଏଁ ନଡ଼ିଆ ବସ୍ତା, ନଡ଼ିଆ ଗୋଟିଏ ଲେଖାଏଁ ମୁଣ୍ଡାଇ, ନଡ଼ିଆ ବସ୍ତା ଗୋଟେ ଲେଖାଏଁ ମୁଣ୍ଡାଇ ନିଅ। ହାତରେ ଯେତେ ପାରୁଛ, ହାତରେ ଯେତେ ପାରୁଛ, ଗୋଟିଏ ହଉ, ଦୁଇଟି ହଉ, ତିନୋଟି ହଉ, ଅଧିକା ନଡ଼ିଆ ଗୋଦାମକୁ ନେଇ ସଜାଇ ରଖ, ସଜାଇ ରଖ। ତାପରେ ଏଠୁ କ'ଣ କଲେ ମାଙ୍କଡ଼ମାନେ? ସେମିତି କଲେ। ନଡ଼ିଆ ବସ୍ତା ମୁଣ୍ଡରେ ମୁଣ୍ଡେଇଲେ, ହାତରେ ଗୋଟେ ଲେଖେ ଧରିଲେ। ଏଠି ଦେଖ, ହାତରେ ଧରିଛନ୍ତି। ଏଇଠି ଦେଖ ଯେ ହାତରେ ଗୋଟେ ଧରିଛି, ଇଏ ଯୋଡ଼େ ଧରିଛି, ଇଏ ତିନିଟା ଧରିଛି। ତାପରେ କ'ଣ କଲେ? ଅଧିକା ନଡ଼ିଆ ନେଇ ଗୋଦାମ ଘରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେଇ ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ଦେଖ, ମାଙ୍କଡ଼ମାନେ କେମିତି ବୋହିଛନ୍ତି। 100ଟା ନଡ଼ିଆ, ଗୋଟେ ନଡ଼ିଆ ବୋଲେ 101 ହେଲା। 101, 101। 102 ଯେମିତି ଲେଖା ଦେଖ, 100 ନଡ଼ିଆ, ଦୁଇଟି ନଡ଼ିଆ, 102 ମାନେ 102। ଏମିତି 103, 104, 105, ଏଇପରି ଭାବରେ ସେ ନଡ଼ିଆ ବୋହି ନେଇ ଚାଲିଲେ। ହେଲା, ତାହେଲେ ଗଣତି କରିପାରିବ। 101 ମାନେ 101, 102, 103, 104, 105, 106, 107, 108, 109, 110, 111, 112, ଏହିପରି ଭାବରେ କ୍ରମାଗତ ଭାବରେ ଗଣି ନେବ। ଏହା ହେଉଛି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ତାପରେ ଗୋଟେ ଅଭ୍ୟାସ କାର୍ଯ୍ୟ ଦେଇଛି। ଦେଖ, ତାପରେ ତାପର ପୃଷ୍ଠାରେ, 24 ପୃଷ୍ଠାରେ ଗୋଟେ ଅଭ୍ୟାସ କାର୍ଯ୍ୟ ଦେଇଛି। ଦେଖୁଛ ତ କେମିତି ଦେଇଛି ଦେଖ। 100 100 କେତେ ହେଲା? 200। କେତେ? 200। ଏମିତି 100 100 100, 300। ଏଇଠି ତା କ ନମ୍ବରରେ ଅଛି ଦେଖ। ସେହିପରି ତଳେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠେଇ ଅଛି ତୁମେ କହ। ତୁମେ କହିବ ଥର କେତୋଟି ଲେଖେ ମିଠେଇ ଅଛି ଯେ। ଦେଖ, 100 100 100, ତିନିଟା 100, ଯୋଡ଼େ 10 10 ବୁଝ, ଯୋଡ଼େ 10 10 ବୁଝ। ଦେଖୁଛ ତ? ଭଲସେ ଦେଖ। ଆଉ ଗୋଟିକା ମିଠେଇ ତିନିଟା ଅଛି, ମାନେ ଇଏ ହେଲା 300, ଇଏ 10 10 20, ଇଏ ହେଲା 3, 323। ଗଣିକି ତା ସାଇଡ଼ରେ ଜାଗା ଅଛି, ଲେଖିବ ଏଠି। ଏ ସାଇଡ଼ରେ ଜାଗା ଅଛି। ଏମିତି ତା ତଳେ ଅଛି ଦେଖ ଏଠି, 100କିଆ ତିନିଟା, 10କିଆ ତିନିଟା, ଗୋଟିକିଆ ତିନିଟା, ବୋଲେ 333। ତା ତଳକୁ ଏମିତି ଅଛି, ଗଣି ଗଣିକା ସବୁ ଲେଖିବ। ଖ ନମ୍ବରରେ ଦେଖ, ଖ ନମ୍ବରରେ ଆଉ ଗୋଟେ ଅଛି। ପ୍ରତି ଧାଡ଼ିରେ କେତୋଟି ଫଳ ଅଛି ଗଣି ଲେଖ। ଦେଖ, 100 ଟିକିଆ ବୋଝ ଗୋଟେ ଅଛି, 10 ଟିକିଆ ବୋଝ ପାଞ୍ଚଟା ଅଛି, 10 ଟିକିଆ ବୋଝ ପାଞ୍ଚଟା ଅଛି। ଆଉ ଗୋଟିକିଆ ଫଳ କେତେଟା ଅଛି? 1, 2, 3, 4, 5, 6, ବୋଲେ 100, ଇଏ ହେଲା 50, ଇଏ ହେଲା 6, 156, 156, ଏମିତି ଲେଖିବ। 156। ତା ତଳକୁ କେମିତି ଲେଖିବ? 100 100 ଦୁଇଟା ଅଛି, 10 ଟିକିଆ ବୋଝ ଚାରିଟା ଅଛି, ଗୋଟିକିଆ ତିନିଟା ଅଛି, 10 10 20, ଏ 100 100 200, ଇଏ ଚାରିଟା, 2, 4, 3।
2 4 3, 243। ଏହିପରି ଭାବରେ ଲେଖିବ। ଗ ନମ୍ବରଟା ହେଇଛି କଣ୍ଟା କେତେଟା ଅଛି ଲେଖିବ। 100 ଟିକିଆ କଣ୍ଟା ବିଡ଼ା, ଆହୁରି 100 ଟିକିଆ, 100 ଟିକିଆ ତିନିଟା କଣ୍ଟା ବିଡ଼ା, 10 ଟିକିଆ ଯୋଡ଼େ କଣ୍ଟା ବିଡ଼ା, ଏମିତି ହେଲା 320, 320 ଲେଖିବ। ତାପରେ ଅଛି 2 ନମ୍ବର ଦେଖ। 2 ନମ୍ବର କଟା ଅଛି 101ରୁ 200 ପର୍ଯ୍ୟନ୍ତ ଅଛି ଘର, ଖାଲି ଘର ପୂରଣ କରିବ। ମଝିରେ ଗୋଟେ ଗୋଟେ ସଂଖ୍ୟା ଦେଇଦେଇଛି ଦେଖ। 101ରୁ 110 ପର୍ଯ୍ୟନ୍ତ ଅଛି, ତାପରେ 111 ଅଛି, 113 ଅଛି, ମଝିରେ ଲେଖିବ 112। ଲେଖ ଏଠି 100, 111, 113, ମଝିରେ ଏଠି ପେନସିଲ ଲେଖା ହେଇଛି 112। ଏହିପରି ଭାବରେ କ ନମ୍ବର। ଖ ନମ୍ବରଟା ବି ଦେଇଛି, 310ରୁ 320 ପର୍ଯ୍ୟନ୍ତ ଅଛି। ଏଇଟା 420ରୁ ଏମିତି 430 ପର୍ଯ୍ୟନ୍ତ, 640ରୁ 650, ଏମିତି 970ରୁ 980, 690ରୁ 700, ଏଇ ପ୍ରକାର ଭାବେ ଫିଲ୍ଅପ୍ କରିବ। 3 ନମ୍ବରଟା ହେଠି 401ରୁ 500 ପର୍ଯ୍ୟନ୍ତ ଅଛି ପୁରା ଡବା। ବହିରେ ସବୁ ଫିଲ୍ଅପ୍ କରିବ। ବହିରେ ସବୁ ମୋତେ ଫିଲ୍ଅପ୍ କରିକି କହିବ କାଲି। ଖ ନମ୍ବର ବି ଅଛି 402, ଦୁଇ ଦୁଇ ବଢ଼ି ବଢ଼ିକା ଅଛି, 402, 404, 406, ତାପରେ କେତେ ହବ? 408, 410, 412, ଏମିତି 408, 410, 412, ଏହିପରି ଭାବରେ ବଢ଼ି ବଢ଼ିକା ଯିବ। ସେମିତି ତା ତଳଟା 421, 424, ମାନେ ତିନି ତିନି ବଢ଼ିଯାଇଛି। 421, 424, ତାପରେ କେତେ ବଢ଼ିଲା? ତିନି ବଢ଼ିଲା। ଏଟା କେମିତି କରିବ? ଫେଡ଼ିଦେବ। ଫେଡ଼ାଣ 424 ଫେଡ଼ାଣ 421, ଭିତରେ ତିନି ହବ। ତେଣୁକରି ତିନି ତିନି ବଢ଼ି ବଢ଼ିକା ଯିବ ଭାରି ଆଗକୁ। ଏମିତି 4 ନମ୍ବର କ 10 ଲେଖା ଅଧିକା ଅଛି, 10, 20, 30, 40, 50, 60, ଏମିତି ଲେଖି ଲେଖା ଯିବ 100 ପର୍ଯ୍ୟନ୍ତ ଅଛି ପୁରା। ଦେଖ ଘର ତ ସେଠି ଦେଖ ଭଲସେ। ଖ ନମ୍ବରଟା ବି ଅଛି ସେମିତି, 50 ଲେଖା ଅଧିକା କରି ଗଣି ଗଣିକା ଲେଖ। ଗ ନମ୍ବରଟା ଅଛି 100 ଲେଖା ଅଧିକା ଗଣି ଗଣିକା ଲେଖ। 5 ନମ୍ବରଟା ସଂଖ୍ୟାରେ ଲେଖିଦେଇଛି, ଏପଟେ ଲେଖିଦେଇଛି, ଗାର ଟାଣିକି ଯୋଡ଼ିବ। ଏମିତି 6 ନମ୍ବରଟା ଲେଖିଦେବ 325, 325। ଭଲସେ ଦେଖ, 325 ବହିରେ ସବୁ ଫିଲ୍ଅପ୍ କରିବ। 7 ନମ୍ବରଟା କୁକୁଡ଼ା, କେଉଁ କେଉଁ ଅଣ୍ଡାରୁ କେଉଁ କୁକୁଡ଼ା ଛୁଆ ବାହାରିଛି, ଗାର ଟାଣି ଯୋଡ଼। 8 ନମ୍ବରଟା ଏମିତି ତିନି ଅଙ୍କ ବିଶିଷ୍ଟ ତିନୋଟି ଅଙ୍କ ବ୍ୟବହାର କରି ତିନି ଅଙ୍କ ସଂଖ୍ୟା, ତିନି ଅଙ୍କର ସଂଖ୍ୟା ଗଢ଼। ଏଠି ଗୋଟେ ଦେଇଦେଇଛି ଟେବୁଲରେ ଏଠି। ହଁ, ଏ ଟେବୁଲରୁ ନେଇକି ସଂଖ୍ୟା ଗଢ଼ିବ, ସଂଖ୍ୟା ଗଢ଼ିକି କରିବ। 9 ନମ୍ବରଟା ଏମିତି ସବୁ। 8 ନମ୍ବର, 9 ନମ୍ବର ଖାତାରେ, ବହିରେ ଅଛି, ବହିରେ କରିପାରିବ, କିଛି ଅସୁବିଧା ନାହିଁ। ହେଲା, ଖାତାରେ ମଧ୍ୟ ଲେଖିବ। 9 ନମ୍ବରଟା ଖାତାରେ ଲେଖିବ। ଏହିପରି ଭାବରେ ଆମେ ଗଣତି ଶିଖିଲେ। ତମେ ସବୁ ଅଭ୍ୟାସ କାର୍ଯ୍ୟ ବହିରେ କରିବ। ବହିରେ ବହି ଦିଆହେଇଛି, ସେ ବହିରେ ସବୁ ଲେଖିଦେବ। ଧନ୍ୟବାଦ ପିଲାମାନେ। କାଲିକି ସବୁ କରି ଆଣିଥିବ।